ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଯିବେ ଅଙ୍ଗନବାଡି କର୍ମଚାରୀ। ଏଭଳି ଚେତାବନୀ ଦେଇଛି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଂଘ ପକ୍ଷରୁ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗତ 21 ନଭେମ୍ବର 2022 ବିଧାନସଭା ନିକଟରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସଭାନେତ୍ରୀ ନମିତା ବସନ୍ତ ରାୟ, ସମ୍ପାଦିକା ସୁଜାତା ଜେନାଙ୍କ ସମେତ ଶହ ଶହ କର୍ମୀ ଓ ସହାୟିକା ସାମିଲ ହୋଇଥିଲେ।
ମୁଁ ସୁଜାତା ଜେନା, All Odisha Ladies Workers Association Tihidi branch ର ସମ୍ପାଦିକା ଅଟେ। ଆନ୍ଦୋଳନ ଯେ ଦୀର୍ଘ 21 ତାରିଖ ଠାରୁ ଆମର ବିଧାନସଭା ସମ୍ମୁଖରେ ଯେଉଁ ଧାରଣା ଚାଲିଛି, ଯେ ଧାରଣାରେ ଆମର ଯେ ସରକାର ଆମର ମୌଳିକ ଦାବି ଗୁଡ଼ିକ ପ୍ରତି ସବୁବେଳେ ଅବହେଳା କରୁଛନ୍ତି, ଯେ ସବୁ ଡିପାର୍ଟମେଣ୍ଟର ସବୁ କର୍ମଚାରୀର ସମସ୍ତ ଦୁଃଖ ସେ ବୁଝୁଥିଲା ବେଳେ, ଯେ ମା ପେଟର ଗର୍ଭ ଭ୍ରୂଣ ସଞ୍ଚାର ପରଠାରୁ ପୁଣି ମଲା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ନିୟୋଜିତ କରୁଥିଲେ ବି ଆମର ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ପାରିଶ୍ରମ ପ୍ରତି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଯଦି ଆନ୍ଦୋଳନ ସରକାର ଠିକ୍ ଭାବେ ଆମ କଥା ବିଚାରକୁ ନ ନିଅନ୍ତି, ଆଗାମୀରେ ଏ ଆନ୍ଦୋଳନ ତୀବ୍ରତର ହେବ। ତେଣୁ ଆମେ ସରକାରକୁ ଦେଖାଇଦେବୁ ଯେ ତୃଣମୂଳ ସ୍ତରରେ ଆମେ ସମସ୍ତ କାର୍ଯ୍ୟରେ ଭାଗ ନେଉଥିଲେ ମଧ୍ୟ ଆମ କଥା କ'ଣ ପାଇଁ ବିଚାରକୁ ନିଆଯାଉ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।